ଗାଡି ଭିତରେ ଥାଉ ଆମର ଚପଲ।
ସାଙ୍ଗମାନେ, ବଢ଼ିଆ ଲାଗୁଛି। ସାଙ୍ଗମାନେ, ଆମେ ଆସି ସାଇ ଆଶ୍ରମରେ ପହଞ୍ଚିଗଲୁଣି। ଶାଶୁଙ୍କର ମୋର ସବୁ ଆଗରେ ଆଗରେ ପଳେଇଲେଣି, ଭାଣିଜୀ ପଛରେ। ଆଉ ଆମେ କପିଳାସରେ ଇଏ କରିକି ଆସିଲୁ, ସାଇ ମନ୍ଦିର ବନ୍ଦ ହେଇଯିବ, ଯାଉଛୁ। ଏଇ କଣ ଦେଖିଲ ଦେଖିଲ ନା କଣ କୁହ ବା? ସବୁ ଆସ। ସାଇ ବାବାଙ୍କର ଖାଲି ଗୋଲାପ, ଖାଲି ଗୋଲାପ ଦିଦି, ମୋ ହାତରେ ବାନ୍ଧିଦେଲ। ହଁ।
20 ଗୋଲାପ ଦିଟା ନେବେ, 40 ଟଙ୍କା।
ଆମେ ଆସି ଢେଙ୍କାନାଳ ସାଇ ମନ୍ଦିର ସାଙ୍ଗମାନେ, ଏଇ ପୂଜା ସାରିଲୁଣି। ଫୋନ୍ ଯେହେତୁ ଡର ଡରିକା ଭିଡ଼ିଓ କରୁଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହେଲା ହେଲା।
ଫ୍ୟାମିଲି କମ୍ପ୍ଲିଟ୍। ଆଉ ଫ୍ୟାମିଲି ଇଏ ତୁ କଣ? ଆସ, ଆସୁ ଆସୁ, କିଛି ନାହିଁ। ଫ୍ୟାମିଲି କମ୍ପ୍ଲିଟ୍। ଆଉ ଫ୍ୟାମିଲି ଇଏ ତୁ କଣ? ଆସ, ଆସୁ ଆସୁ, କିଛି ନାହିଁ। ତମେ ଗୋଟେ ଦଉନ ଭାଇଙ୍କି, ଦିଅ ସେଇଟା ଗୋଟେ। ଆଉ ଗିଫ୍ଟ କର ତମ ସ୍ତ୍ରୀ ପାଇଁ। ସେଥିରେ ଆଗେ ନଡ଼ିଆ ଇଏ ପଡୁଥିଲା।
ହୁଁ, କରୁଛି।
ମାନେ ଆମେ ସାଇ ମନ୍ଦିରରେ ଆସି ଠାକୁରଙ୍କୁ ଦର୍ଶନ କରିସାରି ଖାଇବାକୁ ଆସିଛୁ। ହେଇ ପ୍ରସାଦ। ଇଏ ଆନିଭର୍ସରୀ ଗାର୍ଲ, ପାର୍ଟିଟା ସିଏ ଦଉଛନ୍ତି। ସଣ୍ଡେ ଯେହେତୁ ମନ୍ଦିର ଆସିଲୁ, ଆମେ ହୋଟେଲ ଫୋଟେଲ ଯାଇଥାନ୍ତୁ। ଆମ ଗ୍ରୁପ ସବୁ ପଛରେ ଅଛନ୍ତି, ଆମ ନଣନ୍ଦ ସବୁ ଛିଡ଼ା ହେଇଛନ୍ତି। ଆଉ ଖାଇବା ଷ୍ଟାର୍ଟ କରୁଛୁ, ଆପଣମାନେ ବି ଆସନ୍ତୁ। ସବୁ ଟେଷ୍ଟି।
ବୋଉ ଖାଇବା କଥା ଖାଇ ନେଇକି।
ଏବେ ଖାଇକି ଆସିଲୁ, ଟିକେ ଖାଲି ଭିଡ଼ିଓ ଟିକେ କରିବା ପାଇଁ। ଆଉ ଆଜି ଫାଇନାଲି ଆମ ନଣନ୍ଦ ନଣନ୍ଦେଇଙ୍କର ଆନିଭର୍ସରୀ ଥିଲା। ଆଉ ସେ କହିଲେ ଚାଲ ଯିବା କପିଳାସ ସାଇ ମନ୍ଦିର, ସେଇଠି ବୁଲିବାଲି ଖାଇକି ଆସିବା। ଆଉ ସେଇଥିପାଇଁ ଆମେ ଆସିଛୁ। ତାପରେ ଏକରେ ବଡ଼ ଭାଣିଜୀର ତ ମ୍ୟାରେଜ ହେଇଯିବ, ଆଉ ସେଥିଲାଗି ସମସ୍ତେ ମିଶିକି ଆସିଛୁ। ଆଉ ଏଇଠି କଥା ହେଇଯାଏ। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରେ। ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋ ଭାଣିଜୀ ଖାଲି କହୁଛନ୍ତି ଦେଖନ୍ତୁ ଦେଖନ୍ତୁ, ମୁଁ ସବୁବେଳେ କହୁଛି ତ ଦେଖନ୍ତୁ ସାଙ୍ଗମାନେ। ହଉ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ଯିବାର ପ୍ରୋଗ୍ରାମ ନଥିଲା, ସେଥିପାଇଁ ଶାଢ଼ୀ ହେରିକା କିଛି ଆଣିନଥିଲି।
ଶାଢ଼ୀ ପିନ୍ଧିକି ଏମିତି ବ୍ଲାଉଜ ମ୍ୟାଚିଂ କିଛି ବି ନଥିଲା। ହଠାତ୍ କାଲି ରାତିରେ ପ୍ରୋଗ୍ରାମ ହେଲା ଆଉ କପିଳାସ ଯିବା। ଭାଇ କାଲି କହିଲେ କୁଆଡ଼େ ଯିବା, ଆଉ ସଣ୍ଡେରେ ତମେ ନନଭେଜ୍ ଖାଉନୁ, ନନଭେଜ୍ ଖାଇଥିଲେ ଘରେ କ'ଣ ଭୋଜି ଫୋଜି ହେଇଥାନ୍ତା, ମାନେ ଏମିତି ନର୍ମାଲ ଘରେ ଖାଇବା ପାଇଁ। ତ ଆମେ ଖାଉନୁ। ଭାଇ କହିଲେ ଚାଲ ମନ୍ଦିର ପଳେଇବା, ସେଥିପାଇଁ ଆସିଲୁ। ଏଠି ବସି କଥା ହେଇକି ଭାଇ କହିଲେ ଜଲ୍ଦି ଭିଡ଼ିଓ କରିକି ଆସ, ଜାଣିଛନ୍ତି ଭିଡ଼ିଓ କରୁଛେ। ଓହ, ଏମିତି ଆପଣମାନେ କେମିତି ଅଛନ୍ତି କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ସୁସ୍ଥରେ ଥିବେ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଟିକେ ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ୍ ମୋର ଧଇଁଆ ହେଇକି ପଡ଼ିଲାଣି ସାଙ୍ଗମାନେ, କ'ଣ କରିବି, ଏମିତି ପଡ଼ିଥିବେ ସମସ୍ତଙ୍କ ପଛରେ। ଆପଣଙ୍କର ଭଲ ପାଇବା ନିହାତି ଦରକାର। କେତେ ଜୋର ଗରମ ହେଉଛି ଏମିତି। ହଉ ସାଙ୍ଗମାନେ, ମୋତେ ତ ଭିଡ଼ିଓ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଏମିତି କେବେ ମାନେ ବାହାରେ ଆସି ଭିଡ଼ିଓ କରେନି, ଫଟୋ ସୁଟ୍ କରେ, ଭିଡ଼ିଓ ତ କେବେ କରେନି। ତ ଏବେ ବ୍ଲଗିଂ ଯେହେତୁ କରୁଛି, ଭିଡ଼ିଓ କରିବାକୁ ପଡ଼ିବ। ଯାହା ଯେମିତି ଭିଡ଼ିଓ କରୁଛି ଏପଟେ ସରି ଏମିତି
ମାମା, ମାଇଁ, ଦୀପାନି, ମୁଁ, ବାପା, ମାମା, ମଙ୍କି।
ସାନମାନେ କଥା ହେଉଛନ୍ତି। ହଉ ସାଙ୍ଗମାନେ, ଚାଲନ୍ତୁ, ଏଇଆ ଭିଡ଼ିଓ ଥିଲା। ଭିଡ଼ିଓ ବି ଲଙ୍ଗ ହେଇଯିବ, ପାର୍ଟ 1 ପାର୍ଟ 2 କରି ବୋଧେ ଦେବି। ହଉ, ସାଇବାବାଙ୍କ ଆଶ୍ରମ ସବୁ ଗାଈ ରହୁଛନ୍ତି, ସେଟା ଭକ୍ତ ନିବାସ। ଗାଈ ରହିଲେ ସେ କ୍ଷୀର ସବୁ ମାନେ ଇଏ ଗାଈ ବାଣଲିଙ୍ଗ କିଛି ଆଲାଉ ନାହିଁ ନା ପ୍ରଭୁ। କଲର ଏ ଦ୍ୱାଦଶ ଜ୍ୟୋତି ମନ୍ଦିର ଦେଖନ୍ତୁ, ଭଲସେ ଦେଖାଯାଉନି। ଏମିତି ଆସିଛୁ। ଫଟୋ ଉଠାଉଛି ରେ ଛୁଆ, ଭଲ ହଉଛି ତମେ ଦେଖ। ମାନେ ଏବେ ଆମେ ସାଇ ମନ୍ଦିର ବୁଲି ସାରି ଘରକୁ ଯାଉଛୁ, ଫାଇନାଲ ସରିଲା। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ପୁଣି ଭିଡ଼ିଓଟା ପୋଷ୍ଟ କରିବାକୁ ହବ। ରଖୁଛି, ବାଏ ବନ୍ଧୁ।
ଫୁଙ୍କିବ ଆଗେ। ଫୁଙ୍କ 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 ଆଗେ ଫୁଙ୍କିନି ତ। Happy anniversary ଦାଦା।
ଜେଜେମା ବା ଜେଜେମା ଯା।
କଣ ସିଷ୍ଟମ ତାଳି ମାରୁନ।
ନା ନା, ତମେ ଖଣ୍ଡେ କାଟିକି ଖୁଆଇବ ଭାଇକି, ସେ ଆଗେ ଦେଇ ଦିଅନ୍ତୁ, ତାପରେ ତମେ ଦବ। ଧୀରେ ଧୀରେ ଖୁଆଇବ। ତମେ ଟିକେ କାଟିବ। ତମେ ଅଳ୍ପ
ଝାଡ଼ି ଦିଅ।
ଇହି ରେ ବାବା ରେ, ତମ କଣ ସେମିତି ପଡୁଛି ସେମିତି
ସେ ଆସିଲେ ଦାଦା ଖୋଲି ଦିଅ।
ତମେ ତାକୁ ଖୁଆଇ ଆସୁଛ।
ନା ନା ନା, କେହି ନେସୁନାହାନ୍ତି ଏମିତି। ଆଉ ବୟସ ଆସିକି ବାପା କହିଥିଲା ନେସିବେନି କେମିତି? ଗୋଟେ ଫଟୋ ଉଠେଇବା, ଝିଅ ଉଠେଇଦେଲୁ।
ଏଇଠିକି ଫଟୋ ମାରିଦେଲ।
ଝିଅ ଠିଆ
ଏ ଛୁଆ ଛୁଆ
କୁହ ସାର୍।
ବାବୁ ପଳେଇ ଆସୁନି। ଫଟୋ ମୋବାଇଲ ମାରିଦେ।
ତାଙ୍କର ସେ ମାରିଦଉନାହାନ୍ତି। ଆଉ ଏଇଠି ଠିଆ ହୁଅ ସବୁ। ପୁଅ ଠିଆ ହୁଅ, ଝିଅ ଠିଆ ହୁଅ। ଆସନ୍ତୁ ଆପଣ ଆସନ୍ତୁ।
ତାଙ୍କ ଛୁଆମାନେ ସବୁ ଆସିକି, ସେ ଆମ ଭାଇଙ୍କର ସବୁ ପୁତୁରା ମାନଙ୍କ ଆସିକି ତାଙ୍କ କେକ୍ ଫେକ୍ କାଟିକି ଗଲେ। ଯାହା ଯେମିତି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରୁଥିଲେ, ପୁଣି ମାନେ ପିନ୍ଧି ପାନ୍ଧିକି ବାହାରିବାକୁ ପଡ଼ିଲା। ଫଟୋ ଟିକେ ଯାହାହେଲେ ସେମାନେ ଉଠେଇଲେ। ସାଙ୍ଗମାନେ ୱିଶ୍ କରନ୍ତୁ, ସେମାନେ ସବୁବେଳେ ହସ ଖୁସିରେ ରୁହନ୍ତୁ। ମୋ ନଣନ୍ଦ ଆଉ ନଣନ୍ଦେଇ ବହୁତ ଭଲ, ମାନେ ଲାଇଫଟା ତ ଛାଡ଼, ବହୁତ ଖୁସିରେ ସେମାନେ ଅଛନ୍ତି। ଆଉ ଏମିତି ଆଉ ଆପଣମାନେ ବହୁତ ସାରା ଆଶୀର୍ବାଦ ତାଙ୍କ କରନ୍ତୁ, ସେମାନେ ସବୁବେଳେ ହସ ଖୁସିରେ ଥାଆନ୍ତୁ, ପିଲା ଛୁଆମାନେ କେମିତି ଜଲ୍ଦି ଜଲ୍ଦି ମଣିଷ ହେଇଯାଆନ୍ତୁ, ଏଇଆ, ଆଉ କିଛି ନାହିଁ। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye, good night.